ମୁଁ ଜଣେ ବିଧାୟକ, ନିର୍ବାଚିତ ପ୍ରତିନିଧି ବିଧାୟକ ଭାବରେ ମୋର କର୍ତ୍ତବ୍ୟ ମୁଁ କରିଛି। ଯାହା ରିକ୍ୱାର୍ଡ କୋରାପୁଟ ଜିଲ୍ଲା ପାଇଁ, ସେ ରିକ୍ୱାର୍ଡ ଚିଠି ପଠେଇଛୁ ଏବଂ ତା ସହିତ ସରକାରଙ୍କ ସହିତ ଆଲୋଚନା କରି ୟୁରିଆ BVSL ତରଫରୁ ଆସିବ ଆମକୁ ଆସୁଛି 2500 ମେଟ୍ରିକ୍ ଟନ୍, ଆସନ୍ତା ରବିବାର ଭିତରେ ପହଞ୍ଚିବ। ଏବଂ ତା ସହିତ ୟୁରିଆ ଆସିବ ଇଫ୍କୋରୁ 1100 ମେଟ୍ରିକ୍ ଟନ୍, 1100 ମେଟ୍ରିକ୍ ଟନ୍ ଗୋଟେ ଟ୍ରେନରେ ଆସୁଛି। ଏ ପରିପ୍ରେକ୍ଷୀରେ ମୁଁ ଯେ ସରକାର ସହିତ ଆଲୋଚନା କରିଛି ଏବଂ କହିଛି ଯେ ମୋର ଲୋକମାନଙ୍କୁ ଗୋଟିଏ ବସ୍ତା ମାତ୍ର ମିଳୁଛି, ଯେ 5 ଏକର, 3 ଏକର, 8 ଏକର ଜମି ଚାଷ କରୁଛନ୍ତି, ସାର ତାଙ୍କୁ ମିଳିପାରୁନାହିଁ, ଚାଷୀ ହଇରାଣ ହେଉଛନ୍ତି। ସେଥିପାଇଁ ଆଲୋଚନା ସରିଛି ଏବଂ ଆସନ୍ତା ଦିନରେ ୟୁରିଆ ଆସିବ, ଲୋକଙ୍କୁ ଦିଆଯିବ। ଚାଷୀମାନଙ୍କ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ଘେରାଉ କରୁନି କି ମୁଁ ହାଙ୍ଗାମା କରୁନି, କାରଣ ମୁଁ ପ୍ରୋସେସ୍ ଅନୁଯାୟୀ ଯାଉଛି ଏବଂ ତୁରନ୍ତ ଯେମିତି ରାଜ୍ୟ ସରକାରଙ୍କ ପାଖରେ ପୁନର୍ବାର ଦାବି କରୁଛି, ତୁରନ୍ତ ୟୁରିଆ ପଠାନ୍ତୁ, ଯେଉଁଟାକି ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତାର ସମାଧାନ ହେବ।
ଦେଖନ୍ତୁ, ଏତେ ବର୍ଷାରେ ବି, ପ୍ରବଳ ବର୍ଷା ଆଜି କୋରାପୁଟ ଜିଲ୍ଲାରେ ଏବଂ ନଦୀ ବି ବଢ଼ିଛି। ଯେଉଁଭଳି ଭାବରେ ବର୍ଷା ହେଇଛି, ତଥାପି ନଦୀ ପାର କରିକିରି ଲୋକେ ଚାଷୀ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଆସିକି ପହଞ୍ଚିଛନ୍ତି ଏଠି। ଗୋଟିଏ କଥା ଯେ ଚାଷ ପାଇଁ ଯେଉଁ ଆବଶ୍ୟକତା ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ଏବଂ ପର୍ଯ୍ୟାପ୍ତ ପରିମାଣର ଅର୍ଥ ହେଲା ଏକର ପିଛା 2 ବସ୍ତା ସାର ଯୋଗାଇ ଦିଆଯାଉ। ସେତିକି ବି ବର୍ତ୍ତମାନ ଚାଷୀଙ୍କୁ ମିଳୁନାହିଁ। 700 800 ଟଙ୍କାରେ ସାର ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ବିଭାଗୀୟ କର୍ତ୍ତୃପକ୍ଷ ନେଉନାହାନ୍ତି ବା ପୋଲିସ ବି ନେଉନାହାନ୍ତି।
ମୋର ନାଁ ହେଉଛି ଗୋକୁଳ ଚନ୍ଦ୍ର ପ୍ରଧାନ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ। ସେ ସାର ଯେହେତୁ ଅଗଷ୍ଟ 15 ଭିତରେ ସବୁ ରୁଆ ସରିଗଲା, ସେମାନେ ପ୍ରି ପୋଜିସନିଂ କରୁନାହାନ୍ତି। ଏକରେ ସେମାନେ ଘରେ ନେଇକି ରଖୁନାହାନ୍ତି। ହଠାତ୍ ରିକ୍ୱାରମେଣ୍ଟ ଯେଉଁ ଚାହୁଁଛନ୍ତି, ଏତେ ରିକ୍ୱାରମେଣ୍ଟ ସାଙ୍ଗେ ସାଙ୍ଗେ ଆସିକି ଲାଗିପାରୁନି। ଗାଡ଼ି ୟୁପିରେ ଆସୁଛି ଯେହେତୁ, ସେଟା 4-5 ଦିନ ଲାଗିଯାଉଛି। ସଫିସିଏଣ୍ଟ ସାର ଆସିବ, ମାନେ ଆମେ ସର୍ଟ ପିରିୟଡ଼ରେ ଏତେ କ୍ୱାଣ୍ଟିଟି ଦରକାର, ସେଟା ହିଁ ପ୍ରୋବ୍ଲେମ୍।
ଅଭାବ କାହିଁକି ହେଲା?
ଅଭାବ କିଛି ନାହିଁ। ସାର୍, ପହଞ୍ଚିବା ପାଇଁ ତ ଟାଇମ୍ ଦରକାର ନା। ଏମାନେ ଯଦି ଘରେ ନେଇକି ରଖନ୍ତି କିଛି କିଛି କିଣିକି, ସେଟା ଗୋଟେ ସଲ୍ୟୁସନ। କାହିଁକିନା ଆଙ୍କର ଯୋଉ ଗୋଡାଉନ ଅଛି ସବୁ ଯୋଉ ନାଇଁ, ବୁଝିପାରିଲେନି।
ମିଳିଲେ ସିନା ଘରେ।
ଲ୍ୟାମ୍ପର ଯୋଉ ଗୋଡାଉନ, ତାର ହଉଛି ଛୋଟ ଗୋଡାଉନ। ସେଠୁ ରିଆକ୍ଟରେ ଆସିଲେ ମାନେ ଗୋଡାଉନ ଫୁଲ ହେଇକି ରହିଲା। ଲୋକ ଆଗରୁ କିଣିକି ରଖୁନାହାନ୍ତି।
ବିଜୁ ଜନତା ଦଳର ନେତୃତ୍ୱ ମାନଙ୍କ ମୁହଁରେ, ନେତାମାନଙ୍କ ମୁହଁରେ ଯୋଉ ଚାଷୀ ଭାଇମାନଙ୍କ ପାଇଁ, ଅନ୍ନଦାତା ମାନଙ୍କ ପାଇଁ ଯୋଉ ଦରଦ ଆଜି ଉଛୁଳୁଛି, ସେଇଟା ଲଙ୍କାରେ ହରିଶବ୍ଦ ଭଳିଆ ଲାଗୁଛି। 24 ବର୍ଷର ନିରଙ୍କୁଶ ଶାସନ, 24 ବର୍ଷର ନିରଙ୍କୁଶ ଶାସନ କରିକି, ଏତେ ବଡ଼ ଶାସନ କ୍ଷମତାରେ ଥାଇକି ମଧ୍ୟ ଓଡ଼ିଶାରେ ଆମ ଅନ୍ନଦାତା, ଆମ ଚାଷୀ ଭାଇ, ଆମ କୃଷକ ସମାଜ ପାଇଁ 100 ଟଙ୍କା ମଧ୍ୟ ବଢ଼େଇ ପାରିଲେ ନାହିଁ। ମିଥ୍ୟା ବାହାସ୍ଫୋଟ କଲେ। 100 ଟଙ୍କା ବଢ଼େଇ ବୋଲି ବରଗଡ଼ରେ ସୋହେଲାରେ ମିଥ୍ୟା ବିବୃତ୍ତି ଦେଇଥିଲେ ନିର୍ବାଚନ ପୂର୍ବରୁ। 100 ଟଙ୍କା ପାଇଁ ପ୍ରତ୍ୟେକ ଚାଷୀ ଭାଇଙ୍କୁ ଓଡ଼ିଶାର ଠକିଲେ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପରେ ଚାଷୀର ଆୟ କେମିତି ବଢ଼ିବ, ଉତ୍ପାଦନ କେମିତି ବଢ଼ିବ, ଏ କ୍ଷେତ୍ରରେ ବିଶେଷ ଭାବରେ ଅନୁଭବୀ ସରକାର, ଅଭିଜ୍ଞ ସରକାର 800 ଟଙ୍କା ବଢ଼େଇଲେ। ଇନପୁଟ ସବସିଡି ଚାଷୀ ଭାଇମାନଙ୍କୁ 800 ଟଙ୍କା ବଢ଼େଇଲେ। ସେଥିପାଇଁ ବିଜୁ ଜନତା ଦଳ ଆଜି ଟେନସନରେ ଅଛି।